ଏଇଟା କ'ଣ? ମୁଁ ମାରିକି ପକେଇଛୁ। ଏଟା କ'ଣଟା? ତା ମୁଣ୍ଡ ମାନେ କ'ଣ? Hello guys, welcome to my channel Ashish vlog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଆଉ ମୋ ଚ୍ୟାନେଲ୍ ଦେଖି ବହୁତ ଏନ୍ଜୟ କରନ୍ତୁ। ଇଏ ଭାଇ, ମୁଁ ଏଇ ଜାଗାଟା ଆଇଛି, ଦେଖିଛ ନା? ଦେଖିପାରୁଛ, ପୁରା ଚାରିପଟେ ବାଲି। ଗାଈ ଗୋରୁ ଆଡ଼େ ଆଇଥିଲେ। ଏଇ ଖଣ୍ଡ ପାଣି ଝାଡ଼େ ଗଲେ କିନ୍ତୁ ଗୋଡ଼ ବୁଡ଼ି ଯାଉଛି। ଆଗକୁ ପୁରା ବାଲି ଜାଗା, ଯିବାକୁ ପଡ଼ିବ। ଆମ ଗାଡ଼ି ଆଣିଛି, ହେଇଆଡ଼େ ହେଇଗଲା, ଏଇଠୁ 15 ମିଟର ଦୂର। କି ବାଲି ଭାଇ, କୋଉ ବାଲି ଭାଇ, ପୁରା ମୋଟା ବାଲି। ଭଲ ପବନ ହେଉଛି, ପବନଟା ଭଲ ହେଉଛି। ଏ ଜାଗାଟା ଫାର୍ଷ୍ଟ ଟାଇମ୍ ଅଛି। ବର୍ତ୍ତମାନ ପୁରା ବାଲି ଏରିଆ ଦେଖି ମୋ ଗୋଡ଼ ପୁରା କାଦୁଅ ହେଇସାରିଲାଣି, ପୁରା ବାଲି ହେଇଗଲାଣି। ମୋ ଗାଡ଼ିଟା ସେଇଠି ଠିଆ ହେଇଛି। ମୋତେ ମୋର ଆଗକୁ ଯିବାର ଅଛି। ଆଗରେ କ'ଣ ଅଛି, ସେଇଟା ଗଛ ଅଛି ସେ ଆଗରେ, ତାପରେ କ'ଣ ଅଛି ମୁଁ ଦେଖିବାର ଅଛି। ପୁରା କଣ୍ଟିନ୍ୟୁ କରିବାର ଅଛି, ଏଇଟା ପୁରା କମ୍ପ୍ଲିଟ୍ କରିବାର ଅଛି। ପୁରା ବାଲି ଜାଗା, ଗୋଡ଼ ଖଣ୍ଡ ପୁରା ଗଲା। ହଉ, ଦେଖାଯାଉ। ବାଲି ମାନଙ୍କରେ ଏଇଟା କି ଗଛ ଉଠୁଛି? ସେଇ ଆଗକୁ ଯିବାର ଅଛି। କେତେ ଆଡ଼େ ଚାଲି ଚାଲି ମୁଁ ନିଜେ ବି ଝଇଁ ଝଇଁ ହେଇସାରିଲିଣି ଭାଇ। କେତେ ଆଡ଼େ। ଏଟା କି ଗଛ? ଖରା କେତେ ଜୋରେ ହେଉଛି। ଚପଲ। ଇଏ କ'ଣ ଧୂଆଁ ବାହାରୁଛି ଭାଇ? କେତେ ଆଡ଼େ ମୁଁ ଏଇପଟେ ଆସିଗଲି ଭାଇ, କେତେ ଆଡ଼େ ଲାଗିବ? ଝଇଁ ଝଇଁ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ମୋ ମୁହଁ ପୁରା ଗରମ ହେଇଗଲାଣି ଟାଣ ଖରାରେ। ତଥାପି ମୁଁ ଚାଲି ଚାଲି ଯାଉଛି, ପାଣି ବି ନା, ଖାଲି ହାତରେ ଆଇଛି। ଆଗକୁ ଦେଖିପାରୁଛ? ମୋର ଆହୁରି ଆଗକୁ ଯିବାର ଅଛି, ଏତିକି ନୁହଁ। ଏଇଟା କ'ଣ ଭାଇ? ପତଳା ବାଲି। ଆଗରେ କେତେ ଗଛ। କେତେ ବଡ଼ ଆସିନି ଭାଇ, ପୁରା ବାଲି ଜାଗା। କେତେ ବଡ଼ ଜାଗା ଆପଣ। ବର୍ତ୍ତମାନ ଗଛମାନଙ୍କ ପାଖରେ ହେଇଗଲିଣି। ଗୋଟେ ବନ୍ଧ ପରିକା ହେଇଛି। ଇଆରେ ଆହୁରି ଆଗକୁ ଯିବାକୁ ପଡ଼ିବ ଭାଇ। ମୁଁ ଏତିକି ନୁହେଁ, ଆହୁରି ଆଗକୁ ଯିବାକୁ ପଡ଼ିବ। ସେଇଠି କଣ୍ଟିନ୍ୟୁ କ'ଣ ଅଛି ଦେଖିବାକୁ ପଡ଼ିବ।
ଆମରି ଗଛ ଏଇଟା କ'ଣ? ଏଠି କେହି ନାହାନ୍ତି ତ, ମୁଁ ଏକୁଟିଆ ଅଛି। କହିଥିଲି ନା ଏ ଆଗରେ କେତେଟା ଗଛ ଅଛି ବୋଲି। ଦେଖ, ଏଇଭଳିଆ ଗଛ। ଏଇ କି ଗଛ ଦେଖ, ଏତେ ଗୋଟେ ଗଛ। ବର୍ତ୍ତମାନ ମୁଁ ଯେଉଁଠିକି କହୁଥିଲି ମୁଁ ସେଇଠି ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ଗଛ, ଛୋଟ ଛୋଟ ଗଛ। ଯାହା ଗାଡ଼ି ହେଇଗଲାଣି ଏଠି 20-30 ମିଟର ଦୂର। କି ଫୁଲ ଇଏ? ଏଇଟା କ'ଣ? ମୁଁ ମାରିକି ପକେଇଛୁ କ'ଣ? ତା ମୁଣ୍ଡ ବନା କ'ଣ? ଖେଳି ଖେଳିକି ମାରିକି ପକେଇଛି ଏଠି। କ'ଣ ବେ, ଗୋଟେ ଗୋଡ଼ ଇଏ। ଏରା ଆହୁରି ପୁରା ଏଇ ଖଣ୍ଡ, ଏଇ ସେଇଆଡ଼ୁ ଏଇ ଖଣ୍ଡ ପୁରା ବାଲି। ଦେଖା ଗୋଟେ ଭୟ ଲାଗିଲା, ସେ ଜୀବଟା କି ମାରିକି ପକେଇଛି ଫାଳ ନେଇକି। ଜାଗାଟା ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ସେଇଠି ଏଇଟା ପୁରା କଭର୍ କରିସାରିଲିଣି। ଏଇଠି ପହଞ୍ଚି ଯାଇଛି, ଭଲ କଥା। କିନ୍ତୁ ମୋର ଆସିବାର ଥିଲା। ଇଏ କ'ଣ? ଏଇଟା କ'ଣ ଏତେ ବଡ଼ ଖାଲ ଏଠି? ଭଲ ଭଲ, ଯାହା ହଉ ଦେଖା ହେବ, ଦେଖାଯିବ, ଦେଖାଯିବ, ଯାହା ହେବ ଦେଖାଯିବ। ଏ ଜୀବଟା ମାରିକି ପକେଇଛି କି ଦେଖ। ଏଇ ମୁଣ୍ଡ ପୁଣି ଏଇଟା ଅଲଗା, ତା ଗଣ୍ଡି ପୁଣି ଅଲଗା। ଏଠି ଆଗକୁ ଯିବାର ଅଛି। ଫୁଲ ଜାଗା, ପୁଣି ସେଇ ଆଗକୁ ଯିବାର ଅଛି, ପୁଣି ତା ଆଉ ଏଇ ପାଖାପାଖି ଯିବାର ଅଛି। ଭାଇ, ଏଇ ଗନ୍ଧଉଛି, ଏଇ ଗ୍ୟାସ୍ ହେଉଛି। ଭାଇ, ତା ଆରପଟୁ ଏଠି କେହି ଜଣେ ପିଲା ବି ନାହାନ୍ତି, ଲୋକ ବି ନାହାନ୍ତି ଏଠି। ଆଜିକାଲି ତ ମୁଁ ଶୁଣୁଥିଲି ଏଇଠି ମାନେ ରାତି ଅଧରେ ଶିଆଳ କି ବିଲୁଆ ଏଇଠି ବୁଲନ୍ତି। ମୁଁ ଶୁଣିଛି ଏଇଟା ପୁରା ସିରିୟସ୍, ପୁରା ସିରିୟସ୍। ମୁଁ ଏଇଟା ଶୁଣିଛି, ଶିଆଳ ଆଉ ବିଲୁଆ ଏଇ ଏରିଆଟାରେ ବୁଲନ୍ତି। ତାହେଲେ ଠିକ୍ ଅଛି, ବୁଲ। କ'ଣ ଏଇଟା? ମାନେ ଧୂଆଁ ବାହାରୁଛି କ'ଣ? ଧୂଆଁ ବାହାରୁଛି ସେପଟକୁ ଆସିକି। ଆଉ ଏଟା ପୁଣି ଆହୁରି ବାଲି ଜାଗା। ବର୍ତ୍ତମାନ ଏ ଆଗରେ କିଏ ଦେଖା ଆଖି ଏମିତି କ'ଣ ଖସି ଯାଉଛି? ଦବି ଚପଲ। ବାଲିଟା ତାତି ଯାଇଛି, ଏ ଖରା ଯୋଗୁଁ ବାଲି ତାତିଛି।
ସେଇ ପାଣି ନଦୀଟା ଟିକେ ଦେଖିବାକୁ ପଡ଼ିବ ଆଗକୁ। ଓ ଭାଇ, ଏ ଜାଗାଟା ମୋତେ ଡର ଲାଗୁଛି। ଦିନ ଡର ଲାଗୁନି, କିନ୍ତୁ ଏତେ ଲାଗୁନି। କିନ୍ତୁ ସେ ଯେଉଁ ଦେଖିଲି, ଯେଉଁ ଖେଳିଲାକୁ କିଏ ମାରି ପକେଇଛି, ସେଇଟା ହିଁ ମୋତେ ଡର ଲାଗୁଛି। ରାତି ବେଳେ କୋଉଠି ଡର ନ ଲାଗିବ? ଡରଟା ପ୍ରବଳ ଲାଗିବ ନା, ଯାହାର ମନରେ ଭୟ ଅଛି। ଖରା କେ ଟାଣ, ପାଣି ବି ପିଇନି ନା, ଶୋଷ ହେଲାଣି। ହାଇ, ଦେଖିବାରେ କେତେ ଆଡ଼େ ଚାଲି ଚାଲି ଆଇଲି, ପୁରା ଲାଷ୍ଟ ସେଇ ପର୍ଯ୍ୟନ୍ତ ହେଲାଣି ଆମର 30 ମିଟର ଦୂର। ତଥାପି ମୁଁ ଏଇ ପର୍ଯ୍ୟନ୍ତ ଚାଲି ଚାଲି ଆସିଛି। ବର୍ତ୍ତମାନ ମୁଁ ଯିବି ପାଣି ଜାଗାଟା, ସେ ପାଣିଟାକୁ ଦେଖିକି ବର୍ତ୍ତମାନ ମୋର ଯିବାର ଅଛି ସେଇ ମୋ ଗାଡ଼ି ପାଖକୁ। ମୁଁ ଆଉ ଏତେ ପାଣି ପିଇ ଆଣିକି ଆସିଲେ ଗୋଟେ ଅଲଗା କଥା, ମୁଁ ବୁଲନ୍ତି ଦେଖି ସାରନ୍ତି। ପାଣି ଆଣିକି ଆସିଛି ମୁଁ, ତଥାପି ଜୋର ଶୋଷ ହେଲାଣି। ମୁଁ କ'ଣ ସେଇ ନଦୀ ପାଣି ପିଇବି? ସେ ନଦୀ ପାଣି ପିଇ ପାରିବିନି। ଏଠି ଲୋକମାନେ ଗାଧଉଛନ୍ତି, ଲୋକମାନେ ଗାଧଉଛନ୍ତି ଏଠି। ସେ କ'ଣ କରୁଛି? ମାଛ ଧରୁଛି, ଧର, ବଡ଼ ବଡ଼ ମାଛ ଥିବ। ଏତେ ଖରା, ଏତେ ଆଡ଼େ ଚାଲି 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 ଅଛି। ଗାଡ଼ି କରି କୁଆଡ଼େ ଗଲାଣି ସେ। ହଉ, ଯିବାର ଅଛି ଆଉ ମୁଁ ଏକା ଅଛି। ପୁରା ଜାଗାଟା ପୁରା ମରୁଭୂମି। ଓଟ ହେଲେ ଦେଖାଯାଉନାହାନ୍ତି, ଓଟ ଦେଖାଯାଉନାହାନ୍ତି। ଏ ଆଗରେ ବ୍ରିଜ୍ ଅଛି, ସେ ବ୍ରିଜ୍ ଆଗରେ ବ୍ରିଜ୍ ଅଛି ବଡ଼, କେତେ ଲମ୍ବା ବ୍ରିଜ୍। ଗାଡ଼ି ଯିବା ଆସିବା କରୁଛି। ବର୍ତ୍ତମାନ ମୁଁ ପାଣି ପାଖରେ ହିଁ ପହଞ୍ଚିଗଲି। ଏ ଭାଇ, ଗୋଡ଼ ଦବି ହେଉଛି ଗୋଟେ। ବର୍ତ୍ତମାନ ପାଣି ପାଖରେ ହିଁ ପହଞ୍ଚିଗଲି। କେତେ ବଡ଼ ନଦୀ, କେତେ ବଡ଼ ନଦୀ। ମଉସା ପାଖରୁ ଯିବାର ଅଛି। ଏଇଟା କ'ଣ ରେ? କଳାଟା କଳାଟା କ'ଣ ବେ? ବ୍ୟାଗରେ କ'ଣ ଅଛି ଦେଖିବାକୁ? ନଦୀଟା କେତେ ଗଭୀର ଅଛି। ନଦୀଟା ସେଇଠି ହିଁ ଲାଷ୍ଟ ପର୍ଯ୍ୟନ୍ତ ପାଣି ଭସେଇ ନେଇଯାଉଛି। ପୁରା ମଝିକି ଯିଏ ଯିବ ସେ ବୁଡ଼ିକି ଭାସିକି ପଳେଇବ। ମାଛ ଧରା ହଉଛନ୍ତି ନା? ଏଠି ମାଛ ଅଛନ୍ତି? ମଉସା, କୋଉ ପଟୁ ଆଇଥିଲେ ଗଲା? ସେଇପଟୁ।
ଆଜ୍ଞା, କ'ଣ ପାଇଁ ନା ଏ ଯେଉଁ ଆସିଲି ଦେଖିବା ପାଇଁ ଏଇଠି ନଦୀଟା। ହଁ, ଆପଣ ଦେଖାହେଲେ। କ'ଣ ଗୋଟେ ମାଛ ନାହାନ୍ତି? ଆପଣ ମହୁଲପାଳ ଆସିଥିଲେ?
କଣ୍ଟିରାରୁ।
ଆଚ୍ଛା। ଏ ଆମ ଘର ମହୁଲପାଳ।
ଆମ ଘର କୋଉଠି?
ହଁ, ମହୁଲପାଳ। ସେ ଆଗକୁ ମୁଁ ସେଇପଟେ ଆଇଛି, ଯେଉଁପଟେ ରୋଡ଼ ଗାଡ଼ି ହେଇଗଲାଣି 30 ମିଟର ଦୂର, ସେଇପଟେ ଆସିଛି। ଭାଇ, ଏ ଜାଗାଟା ଦେଖିଛୁ ନା କେତେ ପୁରା ବାଲି ଜାଗା, ଗଛ ଫଛ ଗୋଟେ ଉଠୁଛି, ଜାଗାଟା ପୁରା ମରୁଭୂମି ଦେଖାଯାଉଛି। ଯିଏ ଆଡ଼େ ଆସିବ 3 ବୋଟଲ ପାଣି ଆଣିକି ଆସିବ, ବଡ଼ ବଡ଼ ବୋଟଲ। ମଉସା ବର୍ତ୍ତମାନ ମାଛ ଧରୁଥିଲେ, ସେଇ ନଦୀରେ ମାଛ ଗୋଟେ ବି ନାହାନ୍ତି। ଯିବାର ବର୍ତ୍ତମାନ ମୁଁ ମୋ ଗାଡ଼ି ପାଖକୁ ଯିବାର ଅଛି। ମୋ ଗାଡ଼ି ପାଖରେ ପହଞ୍ଚିଲେ ଭିଡ଼ିଓଟା ଅନ୍ କରିବି। ଏଇଠି ଅନ୍ କରୁଛି, କାହିଁକିନା ମୁଁ ସେଇଠି ଯିବାର ଅଛି, ସେଇଠି ଜଲ୍ଦି ଜଲ୍ଦି ଯିବାର ଅଛି। ତାପରେ ଗାଡ଼ି ପାଖରେ ପହଞ୍ଚିଲେ ଭିଡ଼ିଓଟା ଅନ୍ କରିବି। ହଁ ଭାଇ, ବର୍ତ୍ତମାନ ମୁଁ ଗାଡ଼ି ପାଖରେ ପହଞ୍ଚି ଯାଇଛି। ସେ ଜାଗାରେ ମୁଁ ଆସିଲି ଏତେ ବାଟ, ସେଇଠୁ ଏଇପଟେ ଗଲାବେଳକୁ ଟିକେ ସହଜ ହେଲା, ଏପଟେ ବୁଲି ବୁଲି ଆସିବା ବହୁତ କଷ୍ଟ ହେଲା। ଯିବାଟା ସହଜ, ଆସିବାଟା କଷ୍ଟ ନା, ଯିବାଟା କଷ୍ଟ, ଆସିବାଟା ସହଜ, କେଜାଣି। ବର୍ତ୍ତମାନ ଗାଡ଼ି ଏଇଠି ବର୍ତ୍ତମାନ ଚଢ଼େଇବା ବହୁତ କଷ୍ଟ ହେଲା। ବର୍ତ୍ତମାନ ଗାଡ଼ି ଚଢ଼ିବା ଇଏ ଉପରେ। ବର୍ତ୍ତମାନ ମୁଁ ଯାଉଛି ଘରକୁ। ହଉ, ଜଙ୍ଗଲ ଏ ଜାଗାରେ ଯିବାର ଇଚ୍ଛା ନଥିଲା। ସାଙ୍ଗରେ ସାଙ୍ଗ ଆସିବା ଦରକାର, ସପୋର୍ଟ କରିବା ବାଲା ଆସିବା ଦରକାର। ଗୋଡ଼ ଦେଖିପାରୁଥିବେ, ସେ ଜାଗାରେ ଯିବା ନଥିଲା। ବର୍ତ୍ତମାନ ମୁଁ ଭାବୁଥିଲି ବ୍ଲଗ୍ କରିବା ପାଇଁ ସେ ଜାଗାଟା ମୁଁ ଯାଇଥିଲି। ସେ ଜାଗାଟା ଏମିତି ବୋଲି ମୁଁ ଜାଣିନଥିଲି। ଗୋଡ଼ ଦବିବ, ବାଲି ଖସିବ, ମୁଁ କିଛି ଜାଣିନଥିଲି। ଆଉ ମୁଁ ଜାଣିଥିଲି ଏତେ ପାଣି ବୋଟଲ ନ ହେଲେ ବି ଚଳିବ, କିନ୍ତୁ ପାଣି ବୋଟଲ ଦରକାର ଥିଲା। ଗୋଟେ କ'ଣ କାମ ହେଉଛି, ଇଲେକ୍ଟ୍ରିକାଲ କାମ ହେଉଛି। ନେକ୍ସଟ ଟାଇମ୍ରେ ଭଲ ଭ୍ଲଗ୍ ହେବାର ଅଛି, ଦେଖିବା।
ଏଇଠିକି ଯିବାକୁ ପଡ଼ିବ। ବର୍ତ୍ତମାନ ଘର ଆମର ଅଳ୍ପ ବାଟ ରହିଲା। ଗାଡ଼ି ଧୋଇବାର ଅଛି। ଏଇଟା ଆମ ଘର ହେଇଗଲା। ବର୍ତ୍ତମାନ ଘରେ ପହଞ୍ଚିଗଲି। ହେନି ଆସିଲାଣି। ହଁ, ସେ ବାଲିହାଟ ଯାଇଥିଲି ଆମା। ସେ ବାଲିହାଟ ଏତେ ଭଲ, କିନ୍ତୁ ଯେଉଁ ବାଲିହାଟ ଗଲାବେଳକୁ, ଯେଉଁ ଭିତରକୁ ଗଲାବେଳକୁ ସେ ମଝିରେ ଗଛ ଅଛି। ହଁ, ତମ ଗାଡ଼ି ନା, ତମ ଗାଡ଼ି ଉପରେ ରହିଲା। ଏଇ ଯେଉଁ ବାଲିହାଟ ଭିତରକୁ ଗଲାବେଳକୁ ଏ ମଝିରେ ଗଛ ଅଛି, ମାନେ ଗଛ ଅଛି। ଏ ଦୁଇଟା ଖେଳିକି ଗୋଟେ ମୁଣ୍ଡ ଅଲଗା, ଗୋଟେ ଗଣ୍ଡି ଅଲଗା କରି ପକେଇଛି।
କ'ଣଟା?
ସେ ବାଲିହାଟ ମଝିରେ।
କ'ଣଟା?
ଗୋଟେ ଖେଳି।
ଛେଳି?
ଖେଳିକି, ଦୁଇଟା ଖେଳି।
ମୁଣ୍ଡ ଗଣ୍ଡି ଅଲଗା କରି ପକାଇ ଛେଳିକି କିଏ କରିଛି ଏମିତି ସବୁ?
ହଁ।
କିଏ କରିଛି ଏମିତି ସବୁ?
କିଏ କରିଛି? ରାତିରେ ଗୋଟେ ସେ ଯେଉଁ ଜଣେ ସେପଟେ ନଦୀରେ ମଉସା ଥିଲେ। ମଉସା ପଚାରିଲି, ସେ କେଉଁଠୁ ଆସିଲେ ନା, ମୁଁ ସେଇଟା ଜାଣିନି।
ସେ କାହା ଛେଳି କିଏ ଖୋଜୁନାହାନ୍ତି?
ଘରେ ପହଞ୍ଚିଲି, ଗୋଡ଼ ଧୋଇ ଗାଡ଼ି ବାହାର ହେଇଗଲା। ଗାଡ଼ି ଅଛି, ଗାଡ଼ି ଗାଡ଼ି ବର୍ତ୍ତମାନ ବାହାରେ ଅଛି ନା ଭିତରକୁ ଆଣିବି। ଭାଇ, ଧନ୍ୟବାଦ। ଏତେ ଏଇଠିକିରେ ମୋ ଭିଡ଼ିଓ ଏଣ୍ଡ କରୁଛି। ମୋର ଏତେ ବି ଲମ୍ବା ଭିଡ଼ିଓ ନଥିଲା, କାହିଁକି ନା ମୁଁ ଜାଣିଥିଲି ସେଇ ଜାଗାଟା ବି ଏତେ ବାଟ ମୁଁ ଚାଲିପାରିବିନି। ମୁଁ ଏଠି ପାଣି ବଟଲ୍ ଏଠି ଥାନ୍ତା, ମୁଁ ଯୁଆଡ଼େ ପଳେଇଥାନ୍ତି। ପାଣି ବଟଲ୍ ଥଣ୍ଡା ଥିଲେ ମୁଁ ପଳେଇଥାନ୍ତି। ମୁଁ ପାଣି ନାହିଁ, ଜୋର ଶୋଚ ହେଲା, ସେଥିପାଇଁ ମୁଁ ଏତେ ବାଟ ଯାଇପାରିଲିନି। ଯାହା ଯେତିକିରେ ମୁଁ ଭିଡ଼ିଓ କରିକି ସେତିକି ମୁଁ ଆଉ ନେକ୍ସଟ ଟାଇମ୍ରେ ଆଉ ଗୋଟେ ଭଲ ଭଲ ଭିଡ଼ିଓ ଅଛି, ସେଇଟା କରିବି। ହଁ, ବାସ୍।